ରାଇକିଆରେ ଯୁବକ ସଂଘ ପକ୍ଷରୁ ଧୁମଧାମରେ ପାଳିତ ହେଲା ପବିତ୍ର ରାମନବମୀ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ହନୁମାନ ମନ୍ଦିରଠାରୁ ଯୁବକ ସଂଘର ଶହ ଶହ କର୍ମୀ ଏକତ୍ର ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ଚୁନପଲ୍ଲୀ, କଲେଜ ଛକ, ବସ୍ ଷ୍ଟାଣ୍ଡ, ବେରେଟାକିଆ ହୋଇ ସହର ପରିକ୍ରମା କରିଥିଲେ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଥିଲା ସାରା ସହର। ଶେଷରେ ବସ୍ଷ୍ଟାଣ୍ଡରେ ପରିକ୍ରମା ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ରାମଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ଭକ୍ତଙ୍କ ସକାଶେ ଯୁବକ ସଂଘ ଆନୁକୂଲ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ରାଇକିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ରାମନବମୀ ମହା ଆଡ଼ମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ଆପଣମାନେ ଦେଖୁଛନ୍ତି, ଶୁଭ ବର୍ଷରେ ରାମ ଲାଲାଙ୍କ ଜନ୍ମତିଥିରେ ଏ ଯେଉଁ ମାହୋଲ ଖାଲି ରାଇକିଆରେ ନାହିଁ, ସାରା ବିଶ୍ୱରେ ଚାଲିଛି। ଆଜି ରାଇକିଆରେ ବହୁତ ଖୁସି ହେବି, ଆମ ସମ୍ପୂର୍ଣ୍ଣ ସମସ୍ତ ଯୁବ ସମାଜ ସହଯୋଗ କରି ଏକତ୍ରିତ ହୋଇ ହିନ୍ଦୁତ୍ୱ ନାରା ଦେଇ ରାମଲାଲାଙ୍କ ପ୍ରତିମୂର୍ତ୍ତି ଧରି ନଗର ପରିକ୍ରମା କଲେ। ଏହା ସୂଚନା ଦେଉଅଛି, ଆଗାମୀ ଦିନରେ ବର୍ତ୍ତମାନ ଏହାର ସୂଚନା ମିଳିଛି, ଯେଉଁଟାକି ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ, ସେ ଅବତାରୀ ପୁରୁଷ। ଏଇ ଆଜିର ସୂଚନା ଦିଆଯାଉଛି ସାରା ବିଶ୍ୱରେ ଯେ ଆଗାମୀ ଦିନରେ ବିଶ୍ୱ ରାମ ରାଜ୍ୟ ପ୍ରତିଷ୍ଠା ହେଉଛି।
ରାମଚନ୍ଦ୍ରଙ୍କର ଆଜି ଜନ୍ମତିଥି। ଏଣୁ ସାରା ଭାରତବର୍ଷ ତଥା ପୃଥିବୀରେ ଆଜି ମାହୋଲ ସୃଷ୍ଟି ହେଇଛି, ଯେଉଁଟାକି ସମସ୍ତଙ୍କର ହୃଦୟରେ ଗୋଟେ ଆନନ୍ଦର ଲହରୀ ଖେଳିଛି। ଏବଂ ରାମଲାଲାଙ୍କର ଏଇ ପ୍ରକାର ଆଦର୍ଶ, ଯେଉଁ ରାମଲାଲାଙ୍କୁ ଯିଏ ବି ତାଙ୍କ ଆଦର୍ଶରେ ଚଳିବ, ସେ ଭଲ ମଣିଷଟେ ହେଇପାରିବ। ଶ୍ରୀରାମଚନ୍ଦ୍ର ହେଉଛନ୍ତି ଅଯୋଧ୍ୟାବାସୀ ଏବଂ ଅଯୋଧ୍ୟାରେ ସେ ରାମଚନ୍ଦ୍ର ହିସାବରେ ଜନ୍ମ ହୋଇଥିଲେ। ଏବଂ ଯେତେବେଳେ ସେ 14 ବର୍ଷ ବନବାସ ଗଲେ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଇକି ସେ ଫେରିଲେ ସେଠୁ। ଏଣୁ ରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟାରେ ମନ୍ଦିର ତିଆରି ହେଇଛି ଏବଂ ତାଙ୍କର ମନ୍ଦିରରେ 2100 କୋଟି ଟଙ୍କା ଖର୍ଚ୍ଚ ହେଇକି ପୂର୍ଣ୍ଣାଙ୍ଗ ହେଲା ଏଇ ବର୍ଷ। ଏବଂ ସେଇ ଯେଉଁ ଟଙ୍କା ଖର୍ଚ୍ଚ ହେଇକି ପୂର୍ଣ୍ଣାଙ୍ଗ ହେଲା, ସେଇଟା ହିନ୍ଦୁମାନେ ହିଁ ସେଇ ଟଙ୍କାକୁ ଦେଇଛନ୍ତି, କୌଣସି ସରକାରଠୁ ବି ଅଣାଯାଇ ନାହିଁ। ଏଣୁ ଏଇଟା ବଡ଼ ଆନନ୍ଦର କଥା, ପ୍ରତ୍ୟେକ ହିନ୍ଦୁଙ୍କର ହୃଦୟରେ ରାମଚନ୍ଦ୍ର ବାସ କରିଛନ୍ତି। 10 ଟଙ୍କା ଠାରୁ ଆରମ୍ଭ କରି 10 କୋଟି ପର୍ଯ୍ୟନ୍ତ ଲୋକ ଦେଇଛନ୍ତି ଏବଂ ଭବ୍ୟ ମନ୍ଦିର ତିଆରି ହେଇଛି। ସେଇଟା ଆଗାମୀ ଦିନରେ ଯେ ଅଷ୍ଟମ ଆଶ୍ଚର୍ଯ୍ୟ ହିସାବରେ ସେ ପ୍ରତିପାଦିତ ହେବ ଏବଂ ସେଇଟା ପର୍ଯ୍ୟଟନସ୍ଥଳୀ। ଆମେ କାଲି ଦେଖୁଥିଲେ ଯେ ସେଇ ହୁଣ୍ଡିରୁ ଯେତେ ଟଙ୍କା ବାହାରୁଛି, ଯେ ରାମ ମନ୍ଦିର କଲେ କ'ଣ ହେବ, ଲୋକଙ୍କୁ ଖାଇବାକୁ ମିଳିବ କି, ଲୋକ ପ୍ରଶ୍ନ କରିଥିଲେ। କିନ୍ତୁ ସେଇ ରାମ ମନ୍ଦିର ହେବା ପରେ ଏତେ ଲୋକ ଆସିଛନ୍ତି, ବିଦେଶରୁ ଲୋକ ଆସୁଛନ୍ତି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଏବଂ ରାମଲାଲାଙ୍କ ହୁଣ୍ଡିରେ ଅପର୍ଯ୍ୟାପ୍ତ ଟଙ୍କା ପଡ଼ୁଛି ଏବଂ ସେଇ ଟଙ୍କାରେ ବିଭିନ୍ନ ପ୍ରକାର ମାନେ ଲୋକଙ୍କର ସେବାରେ କାମରେ ଲାଗୁଛି ସେଇ ଟଙ୍କା। ଏବଂ ସେଇଟା ନିଃଶୁଳ୍କ ଭୋଜନ ବି ଦିଆଯାଉଛି, ଲୋକ ଦର୍ଶନ କରୁଛନ୍ତି ଏବଂ ହଜାର ହଜାର ଲୋକ।
କନ୍ଧମାଳ ରାଇକିଆରୁ ନୃସିଂହ ବାରିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।